ହୋଟେଲ କେଶରୀର ଅଲ ଇଣ୍ଡିଆ ଆଲ୍ଲାହାବାଦ ବ୍ୟାଙ୍କ ପେନସନ ଆଣ୍ଡ ରିଟାୟାର୍ଡ଼ସ ଆସୋସିଏସନ ଓଡ଼ିଶା ଷ୍ଟେଟ୍ ୟୁନିୟନର ଥାର୍ଡ ଟ୍ରିଏନିଆଲ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବ୍ୟାଙ୍କ ଷ୍ଟାଫ୍ମାନଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା।
ପେନ୍ସନ୍ ଆଣ୍ଡ ରିଟାୟାର୍ଡ ଆସୋସିଏସନର ଷ୍ଟେଟ୍ ସେକ୍ରେଟାରୀ ଅଛି। ଆମେ ଆଜି ଆମର ଏଠାରେ ତୃତୀୟ ତ୍ରୈମାସିକ କନଫରେନ୍ସ ଆମେ କରୁଛୁ ଏଠି ଆଲ୍ଲାହାବାଦ ବ୍ୟାଙ୍କର। ଆମେ ମେନଲି ଆମର ଯାହା ଏଠି ଡିସ୍କସନ୍ ହେବ, ଏଗୁଡ଼ାକ ଆମେ ରିଜୁଲେସନ୍ ନେବୁ। ସେ ରିଜୁଲେସନ୍ ମାଧ୍ୟମରେ ଆମେ ଆମର ଲୋକାଲ୍ ମ୍ୟାନେଜମେଣ୍ଟ ଏବଂ ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ଯିଏ ଆମର ଅଛି, କର୍ପୋରେଟ୍ ଅଫିସରେ ଯେଉଁ ମ୍ୟାନେଜମେଣ୍ଟ ବସିଛି, ତା ପାଖକୁ ଆମେ ଏଗୁଡ଼ିକ ସବୁ ପଠାଇବୁ। ଆମର ବିଭିନ୍ନ ଦାବି ଅଛି, ତା ମଧ୍ୟରୁ ମୁଖ୍ୟ ଦାବି ତିନୋଟି ମୁଁ ଆପଣଙ୍କୁ କହୁଛି। ଏକ ନମ୍ବର ଦାବି ଆମର ହେଉଛି ପେନ୍ସନ୍ ଅପଡ଼େସନ୍। ଆକ୍ଚୁଆଲି ପେନ୍ସନ୍ ଆମର ଯେଉଁ ସାଲାରୀ ପାଉଛୁ, ତା'ର 50% ଆମେ ପେନ୍ସନ୍ ପାଉଛୁ। କିନ୍ତୁ ପ୍ରତି 5 ବର୍ଷ ଯେତେବେଳେ ରିଭିଜନ୍ ହେଉଛି, ପେନ୍ସନ୍ଟା ଆଉ ରିଭିଜନ୍ ହେଉନି। ପେନ୍ସନ୍ଟା ଯେମିତି ଗୋଟିଏ ଯେତେବେଳେ ଫିକ୍ସ ହେଉଛି, ସେତେବେଳେ ଫିକ୍ସ ହେଇକି ରହିଯାଉଛି। ଯାହାଦ୍ୱାରା ପ୍ରତି ଯେଉଁ ରେଗୁଲାରଲି ଯେଉଁ ପେନ୍ସନ୍ ଆମର ସାଲାରୀ ରିଭିଜନ୍ ହେଉଛି, ସାଲାରୀ ରିଭିଜନରେ ପେନ୍ସନ୍ ରିଭିଜନ୍ର ବେନିଫିଟ୍ ଆମେ ପାଉନୁ। ଯିଏ ପୂର୍ବରୁ ଇଭିନ୍ ଆମର ଯିଏ ଜେନେରାଲ ମ୍ୟାନେଜର ରିଟାୟାର୍ଡ଼ କରିଛି, ତାଙ୍କର ସେ ଆଜି 3000 4000 କରି ପେନ୍ସନ୍ ପାଉଛି ଆଜି ଦିନରେ। ତାଙ୍କର ଯଦି ସେ ଫ୍ୟାମିଲି ପେନ୍ସନର ହେଇଛି, ତାହେଲେ ତାଙ୍କୁ ଫ୍ୟାମିଲି ପେନ୍ସନର 1500 2000 କରି ମିଳୁଛି। ଏଇ କଣ୍ଡିସନରେ ଆମ ଅର୍ଗାନାଇଜେସନ୍ ସବୁବେଳେ କହୁଛି ଯେ ଅପଡ଼େଟେଡ଼ ପେନ୍ସନ୍ ହେବା ଦରକାର। ସେଇଟାକୁ ଆମେ ଡିମାଣ୍ଡରେ ରଖିଛୁ। ଦୁଇ ନମ୍ବର ହେଉଛି ଆମର ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍। ଏବେ ସମସ୍ତେ ସିନିୟର ସିଟିଜେନ୍ ଆମର, ତେଣୁ ଆମକୁ ନିଶ୍ଚିତ ଭାବେ ଇନ୍ସୁରାନ୍ସ କରିବାକୁ ପଡ଼ୁଛି। କିନ୍ତୁ ଇନ୍ସୁରାନ୍ସ କଲାବେଳକୁ ବ୍ୟାଙ୍କ କରିଛି ଯେ ବ୍ୟାଙ୍କ ଯେଉଁ ଇନ୍ସୁରାନ୍ସ କରିବ IBS ସ୍କିମ୍ରେ, ସେ ନିଜେ ଯେଉଁ ରିଟାୟାର୍ଡ ସେ ତା ପଇସାଟା ନିଜେ ଦେବ। ଦିନକୁ ଦିନ ସେଟା ବଢ଼ିବାରେ ଲାଗିଛି। ଏଥର ଏ ପ୍ରିମିୟମ୍ ଏତେ ବଢ଼ିଯାଇଛି ଯେ 3 ମାସର ପେନ୍ସନ୍ ଟୋଟାଲ୍ ଲାଗୁଛି ଗୋଟେ ବର୍ଷର ହେଲ୍ଥ ପ୍ରିମିୟମ୍ ଦେବା ପାଇଁ। ତେଣୁ 9 ମାସର ପେନ୍ସନ୍ରେ ଜଣେ ରିଟାୟାର୍ଡକୁ 12 ମାସ ଗୁଜାରା କରିବାକୁ ପଡ଼ୁଛି। ତେଣୁ ଏଇ କଣ୍ଡିସନରେ ଆମେ ମ୍ୟାନେଜମେଣ୍ଟ ଉପରେ ଦେଉଛୁ ଯେ ମ୍ୟାନେଜମେଣ୍ଟ ଆମର ଏଟାକୁ ଚେଞ୍ଜ କରିକି ଯାହାର ଯାହା ପ୍ରିମିୟମ୍ ହେଉଛି, ମ୍ୟାନେଜମେଣ୍ଟ ନିଜେ ବହନ କରୁ। ତୃତୀୟ ହେଉଛି ଆମର ଗୋଟେ ସ୍ପେଶାଲ ଆଲାଉନ୍ସ। ଆମର ଦଶମ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯେତେବେଳେ ହେଲା, ଆମର ସାଲାରୀର ଗୋଟେ ପାର୍ଟକୁ ସ୍ପେଶାଲ ପେ କରିଦିଆଗଲା। ସ୍ପେଶାଲ ପେ ଯେଉଁ କରାଗଲା, ତା ଉପରେ କରିଦିଆଗଲା ଯେ ସ୍ପେଶାଲ ପେ ଉପରେ କୌଣସି ପେନ୍ସନ୍ ବେନିଫିଟ୍ ମିଳିବ ନାହିଁ। ଏବେ ତାକୁ ସ୍ପେଶାଲ ଆଲାଉନ୍ସ ବୋଲି କରିଛନ୍ତି, କରି ତା'ର କୌଣସି ବେନିଫିଟ୍ ଦେଉନାହାନ୍ତି ପେନ୍ସନ୍ରେ। କିନ୍ତୁ ଆଜି ସେଟାକୁ ବଢ଼େଇ ବଢ଼େଇ ଚାଲିଛନ୍ତି ସେମାନେ। ଆଜି 25% of the pay is special pay. ତେଣୁ ଆମେ ଯାହା ଆଜି ପେନ୍ସନ୍ ପାଉଛୁ, ସେ ଯଦି ସେ ସ୍ପେଶାଲ ପେ ବେନିଫିଟ୍ ବ୍ୟବସ୍ଥା ନ କରିଥାନ୍ତେ, ଆଜି ଆମେ ତା'ର 25% ଅଧିକା ପେନ୍ସନ୍ ପାଉଥାନ୍ତୁ। ତେଣୁ ଆମେ ମ୍ୟାନେଜମେଣ୍ଟ ପାଖରେ ସେଟା ଡିମାଣ୍ଡ କରୁଛୁ ଯେ ସେ
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।